ସମସ୍ତ ଜିଲ୍ଲାରୁ ଆରମ୍ଭ କରି ତୃଣମୂଳ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରରୁ ପଲ୍ଲୀରୁ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳରେ ଜୋରଦାର ଲଢ଼େଇ କରାହେବ। କାହିଁକି ନା ମୋର ଗୁରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଦେବରାଜ, ଏମାନେ ଗୋଟେ ଶିକ୍ଷା ଦିଅନ୍ତି ଯେ ରାଜା ଭାଇ ଶିକ୍ଷା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ତେଣୁ ଏ ଲଢ଼େଇ ଆଗାମୀ ଦିନରେ ଜୋରଦାର ହେବ ଏବଂ ଯାହାକି ସାରା ଓଡ଼ିଶାର କୋଣ ଅନୁକୋଣରେ ପ୍ରସ୍ଫୁଟିତ ହେବ ଏବଂ ଶହ ଶହ ଦିବ୍ୟାଙ୍ଗ, ବୃଦ୍ଧ, ବୃଦ୍ଧା, ବିଧବା, ଅସହାୟ, ଦୁସ୍ଥ କଳାକାର ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବେ। ହେ ମାନ୍ୟବର ମନ୍ତ୍ରୀଜୀ, ହେ ମାନ୍ୟବର ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ହେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଆମମାନଙ୍କର କଥାକୁ କର୍ଣ୍ଣପାତ କରି ଯଥାଶୀଘ୍ର ଦୀପାବଳି ପୂର୍ବରୁ ଆମର ଭତ୍ତା 3000ରୁ 3500 ପର୍ଯ୍ୟନ୍ତ 500 ଘୋଷଣା କରିବାକୁ ମୁଁ ଅନୁରୋଧ। ମୁଁ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି କଟକର ସଭାପତି ବିଶେଷ ଅନୁରୋଧ କରୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ଇଏ କୁହନା, ଇଏ ପରେ କଣ କହିଦିଅ।
ତମେ କ'ଣ କିଛି କୁହ।
ପଦେ କହିଦିଅ, ସେ ପରେ ଆମେ କହିବୁ।
ଆମେ ତ ଯାହା କହିବା କଥା ଆମ ପ୍ରଦୀପ ଭାଇ ସବୁ କହିଲେ। ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଆମର ନବୀନ ପଟ୍ଟନାୟକ ଯାହା କହିଥିଲେ, 100ରୁ 200, 200ରୁ 400, 500, 700, ତାପରେ ପୁଣି ଏଇ ଭୋଟ ପୂର୍ବରୁ 500 ବଢ଼େଇକି 1200 କରେଇଲେ।
କହିବ।
ଯାହା କହିଥିଲେ, ଯେଉଁ ପାର୍ଟିରେ କହିଥିଲେ, ସେଇ ଦେଲେ।
ସେ ପଳେଇ ଯାଉଛନ୍ତି।
ଏମିତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳି ଓଡ଼ିଶାରେ କେହି ବି ମିଳିବନି। ସେ ଏମିତି କାମ କରିଅଛନ୍ତି ଯାହାକି 25 ବର୍ଷ କାଳ ଆମ ଗରିବ ଲୋକଙ୍କ ମୁହଁରେ ଚାଉଳ, ଭତ୍ତା, ଘର ଆଉ ଅନ୍ତ୍ୟୋଦୟ ସବୁକିଛି କରିକି ତାଙ୍କ ନାଁ ରଖିଛନ୍ତି। ହେ ମୁଖ୍ୟମନ୍ତ୍ରୀ ଭଳି ଆଉ କୌଣସି ମୁଖ୍ୟମନ୍ତ୍ରୀ ହେବେ ନାହିଁ। କାରଣ ସେ ଏମିତି କାମ କରି କରି କାମ କରିଛନ୍ତି ଯେ ବୃଦ୍ଧ ବୃଦ୍ଧ ସବୁ ଭୁଲୁଛନ୍ତି।
ସରକାର ବିରୁଦ୍ଧରେ କୁହନି, ତମେ ଖାଲି ଆମ ଦାବି।
ଆଉ ବର୍ତ୍ତମାନ ଯେଉଁ ମୋହନ ଚରଣ ମାଝୀ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ସେଟା କେମିତି ତାଙ୍କର ନିୟମ ଯେଉଁ କହିଥିଲେ 3500, 3000 ଦେବେ 80 ବର୍ଷିଆ, ଆଉ ବିକଳାଙ୍ଗ ଦେବେ 3500, ତାଙ୍କ ଯେମିତି ନିୟମରେ କହିଥିଲେ ତାଙ୍କ ନିୟମ କେମିତି ରଖିବେ, ଆଉ ସେ ମୁଖ୍ୟମନ୍ତ୍ରୀ କେମିତି ସେ ଆଶୀର୍ବାଦ ଦେବେ, ବିକଳାଙ୍ଗମାନଙ୍କୁ ଶାନ୍ତି କରିବେ, ଆଉ ସାରା ଓଡ଼ିଶାର ଦିବ୍ୟାଙ୍ଗ ବୃଦ୍ଧ ବୃଦ୍ଧାଙ୍କୁ କେମିତି ଶାନ୍ତି କରିବେ, ତାଙ୍କ ଆଶୀର୍ବାଦ ରଖିବେ। ଆଉ ମୁଁ ଆଉ କ'ଣ କିଛି କହିବି? ଏସବୁ ଆମର ପ୍ରଦୀପ ଭାଇ ସବୁ କହିଯାଇଛନ୍ତି। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ଆଉ
ଆଚ୍ଛା, ବର୍ତ୍ତମାନ ଟୁକୁନି ମ୍ୟାଡ଼ାମ୍ ସିଏ କିଛି ତାଙ୍କର ବକ୍ତବ୍ୟ ରଖିବେ। ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଲେ, ଏଠି କ'ଣ କେମିତି କ'ଣ ହେଲା, ଦାବିପତ୍ର କେମିତି ଦେଲେ, ସେ ବିଷୟରେ ଆମର ସମ୍ପାଦିକା ଟୁକୁନି ମ୍ୟାମ୍ କିଛି କହିବେ।
ଆମେ କଟକ ଜିଲ୍ଲାର ଆମର ଓଡ଼ିଶାର ଭତ୍ତା ସଂଘର ଇଏରୁ ଆମେ ଆସିଛୁ। ଯେହେତୁ ଆମର ସବୁ ଜିଲ୍ଲାର ଭତ୍ତା ସଂଘର ଇଏ ହେଇସାରିଲାଣି, ଦାବିପତ୍ର ଦେଇସାରିଲାଣି, ଆମର କେବଳ କଟକ ଜିଲ୍ଲାର ଦାବିପତ୍ର ଦିଆଯାଇନଥିଲା। କିନ୍ତୁ ଆଜି ଆସିକିରି ଆମେ ଦାବିପତ୍ର ଦେବାକୁ ଆସିଥିଲୁ। କିନ୍ତୁ ଯେହେତୁ ଭାଗ୍ୟଦୋଷରୁ କଲେକ୍ଟର ସାହେବ ନାହାନ୍ତି, କିନ୍ତୁ ଆମେ ସାର୍ ନାହାନ୍ତି, ଆମେ ସବ୍ କଲେକ୍ଟରକୁ ଦାବିପତ୍ର ଶିବ ସାର୍ଙ୍କୁ ଦେଲୁ, ADM ସାର୍ଙ୍କୁ ଦେଲୁ।
ADM ସାର୍ଙ୍କୁ।
ଆଚ୍ଛା, ଶିବ ସାର୍ଙ୍କୁ ଆଚ୍ଛା ଦେଇକିରି ସେ ଗ୍ରହଣ କଲେ।
ତେଣୁ ସେ ଆମର ଆମ ଦାବିକୁ ଗ୍ରହଣ କରି
ଦାବିକି ଗ୍ରହଣ କରି କିନ୍ତୁ ଗ୍ରହଣ ତ କଲେ, କିନ୍ତୁ ଆମକୁ ଯେଉଁ ଇଲେକ୍ସନ ପୂର୍ବରୁ ଦେଇଥିଲେ ଯେ ଆମର ତାଙ୍କ ନାଁ ଧର୍ମେନ୍ଦ୍ର ସାର୍ ଇଲେକ୍ସନ ପୂର୍ବରୁ କହିଥିଲେ ଯେ କି ଆମକୁ 3000 ଟଙ୍କା ଦେବେ ବୋଲିକି, ଭତ୍ତା କରିଦେବେ ବୋଲିକି।
ତା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଲେ। ସେଇ ଦାବିଟା ପୂରଣ କରାଯାଉ, ସର୍ଟରେ ସାରିଦିଅ।
କିନ୍ତୁ ସେ 3000 ଟଙ୍କା ମନ୍ତ୍ରିମଣ୍ଡଳ ଯେତେବେଳେ ଗଢ଼ା ହେଲା, କହିଲେ 3000 ଦେବେ, କିନ୍ତୁ ତାକୁ ଆଉ ଦେଲେନି। ପୁଣି
ଏତେ ବାଇଟ୍ସ ନେବେନି, ଏଗୁଡ଼ା ଏତେ ବାଇଟ୍ସ ନେବେନି।
ଖାଲି ବୋଝ କରୁଛନ୍ତି ଆଉ ବୋଝ।
ବୋଝ।
ଆଉ ଏଇ ଆମ ଦାବିଟାକୁ ତୁରନ୍ତ ପୂରଣ କରାଯାଉ।
ଆମକୁ ଏଇ ଦାବିପତ୍ରଟା ପୂରଣ କରନ୍ତୁ ନିହାତି।
ବୋଝ ଦେଉଛନ୍ତି।
ଆମେ 1000 ଟଙ୍କାରେ ଚଳିପାରୁନୁ, କିନ୍ତୁ ଆମକୁ 3000 ଟଙ୍କା ଆମ ଦାବି ଦରକାର।
ହେଲେ ଆତ୍ମାର ଶାନ୍ତି କରୁଛନ୍ତି।
ଆମେ 3000 ଟଙ୍କା ଆମକୁ ଦିଅ।
ହଉ।
ଆମର ଏତିକି
ରଖ। ଆଚ୍ଛା ମମତା ମ୍ୟାଡ଼ାମ୍, ଆପଣ କିଛି କୁହନ୍ତୁ।
ମୋର ଭତ୍ତା 1000 3000 ହେବା ଦରକାର ଆଉ।
ଏତିକି?
ମୁଁ ଆଉ କ'ଣ କହିବି?
ଆଚ୍ଛା ସରୋଜିନୀ ମ୍ୟାଡ଼ାମ୍, କିଛି କୁହନ୍ତୁ।
ଆମକୁ 3000 ଭତ୍ତା ଦିଅନ୍ତୁ, ଆମକୁ ତ 1000 ଟଙ୍କା ପୋଷଉନି ଆଉ।